କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କରଡା ଗ୍ରାମ ପଞ୍ଚାୟତର ଆରିକ ପଟ୍ଟନାୟକ ନିଜ କାମ ପାଇଁ ପୋଢ଼ମେରି ଗ୍ରାମକୁ ଯାଇଥିଲେ। ସବୁଦିନ ପରି ଲୋକଙ୍କର ସ୍ୱାସ୍ଥ୍ୟ ସେବା କରି ନିଜ ଗ୍ରାମ କରଡାକୁ ଫେରିବା ସମୟରେ ଏକ ଜନଶୂନ୍ୟ ସ୍ଥାନରେ ତାଙ୍କୁ କିଏ ଆତର୍କିତ ଆକ୍ରମଣ କରିଥିଲା। ପୋଡ଼ମାରି ମଶାଣି ଗୃହ ପାଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମବାସୀ ପରିବାରକୁ ଜଣାଇବା ମାତ୍ରେ ରାଇକିଆ ଥାନାକୁ ଖବର ଦେଇଥିଲେ ଏବଂ ପରେ ରାଇକିଆ ଥାନା ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଥାଉ କି, ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଥିବା ହେତୁ ରାଇକିଆ ଥାନା କେସ୍ ନମ୍ବର 142/24ରେ ମାମଲା ରୁଜୁ କରିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୋ ସଂସାର ବୁଡ଼େଇ ଦେଲେ।
ଆଚ୍ଛା ଶୁଣ, କ'ଣ ହେଇଛି, ତାର ପ୍ରତିକ୍ରିୟା କ'ଣ ଅଛି, କ'ଣ କହିବେ କୁହ।
କାଲି ସନ୍ଧ୍ୟାରେ ଆସୁଥିଲେ ମୋ ସ୍ୱାମୀ ଟ୍ରିଟମେଣ୍ଟ କରିକି, ପଛଆଡ଼ୁ ବାଡ଼େଇ ଦେଲେ, ଜୀବନ ନେଇଗଲେ।
ହଁ, ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଟ୍ରିଟମେଣ୍ଟ କରୁଛନ୍ତି। ବାଉଡ଼ିକି ଆଉଥିଲେ ଘରକୁ ସନ୍ଧ୍ୟାରେ, ବାଡ଼େଇ ଦେଲେ ସନ୍ଧ୍ୟାରେ। ଜୀବନ ନେଇଗଲେ। ତୁଟା ସାହିରେ ଜଣେ ଆଇକି କହିଲେ ଯେ ତମ ସ୍ୱାମୀକି କିଏ ବାଡ଼େଇ ଦେଇଛନ୍ତି। ଯେ ଆମେ ମା ଝିଅ ଘରେ ଥିଲୁ, ମା ଝିଅ ଧାଇଁଲୁ, ସେଇଠି ଗଲାକୁ ଜୀବନ ନାହିଁ ଆଉ।
କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।